ଅଧାରେ ରହିଲା ଦ୍ୱିତୀୟ କୋଣାର୍କର ସ୍ୱପ୍ନ। ଆଉ ନାହାନ୍ତି ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର। କରୋନାରେ ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ପରଲୋକ। ବିଭିନ୍ନ ମହଲରେ ଶୋକ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ହିମନ୍ତ ବିଶ୍ୱ ଶର୍ମା ହେବେ ଆସାମର ନୂଆ ମୁଖ୍ୟମନ୍ତ୍ରୀ। ସର୍ବାନନ୍ଦଙ୍କ ସ୍ଥାନରେ ବିଶ୍ୱ ଶର୍ମାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଲାଗି ବାଛିଲା ବିଜେପି ବିଧାୟକ ଦଳ। କାଲି ନେବେ ଶପଥ। ଶୁଭେଚ୍ଛା ଜଣାଇଲେ ଆସାମ ପ୍ରଭାରୀ ବୈଜୟନ୍ତ ପଣ୍ଡା। ଦେଶରେ ଲଗାତାର 3 ଦିନ ଧରି 4 ଲକ୍ଷ ଉପରେ ପଜିଟିଭ ଟ୍ରେଣ୍ଡ। ଦିନକରେ ପୁଣି 4000 ଉପରେ ମୃତ୍ୟୁ। ଏପଟେ ଦିଲ୍ଲୀରେ ଆଉ ସପ୍ତାହେ ବଢ଼ିଲା ଲକଡାଉନ। କଟକଣା ଆହୁରି କଠୋର, ବନ୍ଦ ରହିବ ମେଟ୍ରୋ ଟ୍ରେନ୍। ଖୋର୍ଦ୍ଧାରୁ କଟକ, ସୁନ୍ଦରଗଡ଼ରୁ ସମ୍ବଲପୁର ସବୁଠି ଅଣାୟତ୍ତ କରୋନା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ, 20%ରୁ ଅଧିକ ପଜିଟିଭିଟି ହାର ଥିବା ତାଲିକାରେ ଓଡ଼ିଶାର 19 ଜିଲ୍ଲା। ରାଉରକେଲା ଓ ବରଗଡ଼ରେ ସ୍ଥିତି ସମୀକ୍ଷା ପରେ ଆଇସିୟୁ ବେଡ୍ ବଢ଼ାଇବାକୁ ଡବ୍ଲ୍ୟୁଓଡିସି ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ। ରାଜ୍ୟରେ ଭୟଙ୍କର ହେଉଛି ମେ। 24 ଘଣ୍ଟାରେ 19 ଜଣଙ୍କୁ ମିଶାଇ 9 ଦିନରେ 137 ଜୀବନ ନେଲାଣି କରୋନା। ବିଶେଷଜ୍ଞଙ୍କ ମତ, ସଂକ୍ରମଣ ବଢ଼ୁଥିବାରୁ ବଢ଼ୁଛି ମୃତ୍ୟୁ ସଂଖ୍ୟା। ଅନ୍ୟ ରାଜ୍ୟ ତୁଳନାରେ ହାର ଯଥେଷ୍ଟ କମ୍, ହେଲେ ମଶାଣି କହୁଛି ଭିନ୍ନ କାହାଣୀ। ଏବଂ କର୍ତ୍ତବ୍ୟ ଆଗରେ ମମତା ତୁଚ୍ଛ। ସନ୍ତାନ ଓ ସମ୍ପର୍କର ମୋହକୁ ପଛ କରି ମହାମାରୀ ସହ ଲଢ଼େଇରେ ବୀରାଙ୍ଗନା ସାଜିଛନ୍ତି ବହୁ ମହୀୟସୀ ମା। ବିଶ୍ୱ ମାତୃ ଦିବସରେ ଏମିତି କିଛି ମାଙ୍କ ପ୍ରେରଣାଦାୟୀ କାହାଣୀକୁ ନେଇ ଦେଖିବା ବିଶେଷ ରିପୋର୍ଟ। ଆଉ ନାହାନ୍ତି ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ।